ମ୍ୟୁନିସିପାଲିଟିକୁ ଏତେ ପଇସା ଆଣିକି ଦେଇଛନ୍ତି, ଯେତେ ବି କାମ କରିନେ ପଇସା ସରିବନି।
ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ଆସିଛନ୍ତି ଭଦ୍ରକ ପୌରାଞ୍ଚଳର 29 ଜଣ କାଉନସିଲରଙ୍କ ମଧ୍ୟରୁ 22 ଜଣ କାଉନସିଲର ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆଉ ତାଙ୍କର ଅଭିଯୋଗ କ'ଣ ରହିଛି ଏବଂ କ'ଣ ପାଇଁ ସେ ଏକଜୁଟ ହେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଆସୁଛନ୍ତି, ଆମେ ଆଜି ଏହା ବୁଝିବା। ଚାଣକ୍ୟକୁ ସ୍ୱାଗତ। ଆଜି ଯେଉଁ ଆପଣ 22 ଜଣ ଆସିଛନ୍ତି କାଉନସିଲର ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମ ଅଭିଯୋଗ ରହିଛି ଆମ ୱାର୍ଡ଼ର କି ଆମ ସବୁ ପ୍ରତ୍ୟେକ ୱାର୍ଡ଼ର କିଛି କାମ ହିଁ ଡେଭଲପମେଣ୍ଟ କାମ କିଛି ହେଉନି। ତ କହିଲା ପରେ ବି ବାରବାର ରେଜୁଲେସନ୍ ପାସ୍ ହେଉଛି ବି, ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, ଫେରି ଯିବ, କିନ୍ତୁ ଚେୟାରମ୍ୟାନ୍ କାମ କରୁନାହାନ୍ତି।
ଚେୟାରମ୍ୟାନ୍ ବି ଆପଣମାନଙ୍କ ଦୋଷ ଦେଉଛନ୍ତି ଯେ ସେମାନେ ସହଯୋଗ କରୁନାହାନ୍ତି ବୋଲି କାମ ହେଉନି।
କାହିଁ ଆମେ ସହଯୋଗ କରୁନୁ? ଯଦି ସହଯୋଗ, ରେଜୁଲେସନ୍ ପାସ୍ କେମିତି ହେଲା? ଯଦି ଆମେ ସହଯୋଗ କରୁନୁ, କେମିତି ପାସ୍ ହେଲା? ହଁ, ସେ ତ ମିଟିଂ ଡାକୁନାହାନ୍ତି, ତା ମନମୁଖୀ କାମ କରୁଛନ୍ତି।
ଆପଣଙ୍କ ୱାର୍ଡରେ ଚେୟାରମ୍ୟାନ୍ କିଛି ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଯେ କାମ କିଭଳି ହେଉଛି, କ'ଣ ସେ ତଦାରଖ କରିବା ପାଇଁ ଯାଇଥିଲେ?
ହଁ, ଛାଡ଼ିଥିଲେ, ଯେଉଁଟାକି ଦୁଇଥର ମପା ହେଇକି ଯାଇଛି। ଯେଇ ନିଜେ ଆସିକି ଦୁଇଥର ମାପିକି ଦେଇଛନ୍ତି, ମୁଁ ନିଜେ ନେଇକି ମାପି ଦେଇଛନ୍ତି, ତାର ଟେଣ୍ଡର କାଢ଼ିଲେନି। କିନ୍ତୁ ସେଇ ଜାଗାକୁ ପର୍ଟିକୁଲାର ଯାଇକି ଫଟୋ ଛାଡ଼ୁଛନ୍ତି ଯେ ଏଠି କାଉନସିଲର ଆସୁନି।
ଆପଣଙ୍କର କ'ଣ ରହିଛି ଅଭିଯୋଗ? ଆପଣଙ୍କ ୱାର୍ଡରେ କ'ଣ ରହିଛି ଅଭିଯୋଗ? ଆପଣ ଆଜି ଯେଉଁ ଗୋଠ ହେଇକି ଆସିଛନ୍ତି, 22 ଜଣ କାଉନସିଲର ଆସିଛନ୍ତି, କ'ଣ ପାଇଁ, ମାନେ କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇଆ କି ଆମେ ଯେକୌଣସି ହେଉ, ଆମର ରିଜଲ୍ୟୁସନରେ ପାସ୍ ହେଲା ପରେ ସବୁ କିଛି କାମ ହେଉନାହିଁ, କିଛି ବି କାମ ହେଉନି। ଆମକୁ ଲୋକ ଯେଉଁ ଆଶା ଭରସା କରିକି ଆମକୁ ଯେ ଭୋଟ ଦେଇଥିଲେ, ଜିତେଇଥିଲେ, ସେ ଆଶା ତାଙ୍କର ପାଣି ଫୋଟକା ଭଳିଆ ଭାସିଗଲାଣି। କିଛି ମାନେ କାମ ହେଉନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବାରମ୍ବାର ରିଜଲ୍ୟୁସନରେ ପାସ୍ ହେଉଛି, ଜେଇ ଯାଇକି ଏଷ୍ଟିମେଟ୍ କରିକି ଆସିଲା ପରେ ବି କିଛି ଟେଣ୍ଡର ହେଉନି, କାମ ହେଉନି। ପଇସା ଗଭର୍ଣ୍ଣମେଣ୍ଟରୁ ଢେର ପଇସା ଆସୁଛି, ପଇସା ଆସିକି ରହିକି ଫେରି ବି କିଛି ପଇସା ଯାଇଛି, ଆହୁରି ବି ଯିବା ଉପରେ, କିନ୍ତୁ କାମ ହେଉନାହିଁ।
ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କ'ଣ କଲେ, କ'ଣ କଲେ କାମ ହେବ ବୋଲି ଆପଣ ଜିଲ୍ଲାପାଳଙ୍କୁ ଅଭିଯୋଗ?
ଆମ ଚେୟାରମ୍ୟାନ୍ ତ କିଛି ଶୁଣୁନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ କହିଲେ ସେ ନିଶ୍ଚୟ ଆମ କଥା ଶୁଣିବେ ଆଉ କାମ ଆଗକୁ ବଢ଼ିବ। କାରଣ ଆଗରୁ କହିବା ପରେ ବି କିଛିଟା ହେଇଥିଲା, ତାପରେ ପୁଣି ବନ୍ଦ ହେଇଗଲା।
ପୂର୍ବରୁ ମଧ୍ୟ ଏଇ ଅଭିଯୋଗ ହେଇଛି ଯେ ଜିଲ୍ଲାପାଳ, ଏଇ ଯେଉଁ ଜିଲ୍ଲାପାଳଙ୍କ ନିକଟକୁ ଆପଣ ଆସିଛନ୍ତି ପୂର୍ବରୁ ଯେ ଚେୟାରମ୍ୟାନ୍ ଆପଣମାନଙ୍କ କଥା ଶୁଣୁନାହାନ୍ତି ବୋଲି। ପୂର୍ବରୁ ଯେଉଁ ଅଭିଯୋଗ, ଆଜି ବି ସେଇ ଅଭିଯୋଗ, କ'ଣ ରହିଛି କାରଣ?
କାରଣ ଆମେ ବାର ବାର ଯାଉଛୁ ମିଟିଂ କି ମିଟିଂ ତ ହେଉନାହିଁ, ମାସେ 2 ମାସର ଥରେ ହେଉଛି। ଆଉ ଯେଉଁ ଥର ଯାଉଛୁ ଆମେ ଅଭିଯୋଗ ଜଣାଉଛୁ। କାଉନସିଲର ମିଟିଂ ହେଉଛି ମାସର 2 ମାସର ଥରେ, ଚେୟାରମ୍ୟାନ୍ କୌଣସି ପଦକ୍ଷେପ ନେଉନାହାନ୍ତି। ବାର ବାର କହୁଛୁ, ଆମେ ଦେଉଛୁ ଆମର ସବୁ କାମ ଯେତିକି ଏଷ୍ଟିମେଟ୍ର କଥା ଦେଉଛୁ, ହଁ ହଁ ମାରିଦେଉଛନ୍ତି, କୌଣସି କାମ ଆମର ହେଉନାହିଁ। ୱାର୍ଡ଼କୁ ଯାଉଛୁ, ଆମକୁ ୱାର୍ଡ଼ବାସୀମାନେ ଆମକୁ ସିଲେକ୍ଟେଡ଼ କରିଥିଲେ, ଗାଳି ମନ୍ଦ ପ୍ରବଳ ଦେଉଛି। ଲାଇଟ୍ ନାହିଁ, ଅଳିଆ ଆବର୍ଜନା, ଡ୍ରେନ୍ ସଫା ହେଉନାହିଁ। ଯେଉଁ ବିଲ୍ ହେଉଛି ମାସେ 2 ମାସ ପରେ ବିଲ୍ ପାସ୍ ହେଉଛି। ଯଦି ଆମ କଥା ଚେୟାରମ୍ୟାନ୍ ନ ଶୁଣେ, ଆମେ ଇସ୍ତଫା ଦେମୁ। ଲୋକଙ୍କ କତିରେ ଗାଳି ଖାଇବା ଅପେକ୍ଷା ଇସ୍ତଫା ଦେଇଦେମୁ।
ଆପଣମାନେ ଦେଖୁଥିବେ କିଭଳି ଭାବେ କାଉନସିଲର ମାନେ ଇସ୍ତଫା ଦେବା ପାଇଁ ବାହାରିଲେଣି ଯେ ଯଦି ଚେୟାରମ୍ୟାନ୍ ମହୋଦୟ କାଉନସିଲରମାନଙ୍କ କଥା ନ ବୁଝନ୍ତି, ତାହେଲେ ସେମାନେ ଇସ୍ତଫା ଦେବେ ବୋଲି ସେ ଧମକ ଦେଲେଣି ମଧ୍ୟ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଆଉ ଜଣେ ଆମ ପାଖରେ ଅଛନ୍ତି, ଜଣେ ପ୍ରତିନିଧି, କାଉନସିଲରଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ ହେଇଛି, ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆମର ଏଇ ରହିଛି, ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ବ୍ଲକ ମ୍ୟୁନିସିପାଲିଟିକୁ ଏତେ ପଇସା ଆଣିକି ଦେଇଛନ୍ତି, ଯେତେ ବି କାମ କରିନେ ପଇସା ସରିବନି। ଆମେ ଯେତେ କାମ ଦେଇଥିନୁ ମ୍ୟୁନିସିପାଲିଟିରେ ପୌରପାଳିକାକୁ, ସେତାରୁ ପାଞ୍ଚ ପାଞ୍ଚଟା କାମ ବାହାର କରୁଛନ୍ତି 3 ମାସ, 4 ମାସ, 5 ମାସରେ। ଫାଷ୍ଟ ଟେଣ୍ଡର ହେଇଥିଲା ଆମର 12/1/2023ରେ, ସେ କାମ ଆଜି ପର୍ଯ୍ୟନ୍ତ ହେଲାନି। ଯଦି ବି ଗଲେ କାମ କରିବା ପାଇଁ, କଣ୍ଟ୍ରାକ୍ଟର ଗଲାନି, ଅସାମାଜିକ ଲୋକକୁ ପଠେଇଲେ ସେଠି ଝାମେଲା ହେଲା। ଇଓ ଗଲେ, ଆମର ମ୍ୟୁନିସିପାଲିଟି ଇଓ ଗଲେ, ଜେଇ ଗଲେ, ଏମି ଗଲେ, କାମ ବନ୍ଦ ହେଲା।
କିଏ ପଠଉଛନ୍ତି? ଯେଉଁ ଅସାମାଜିକ ଲୋକଙ୍କୁ ପଠଉଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, କିଏ ପଠଉଛନ୍ତି ବୋଲି ଆପଣ କହିବେ?
ଆମେ ନାଁ କହିନେ ଠିକ୍ ହେବନି। ସେ ଜିଲ୍ଲାପାଳକୁ ଆମେ ଜଣେଇଛୁ, ସେମାନେ ସେ ତଦନ୍ତ କରିବେ, ଜାଣିବେ କେଉଁମାନେ ଏଟା ଅଶୃଙ୍ଖଳା କରାଉଛନ୍ତି।
ଏଇଭଳିଆ ବାରମ୍ବାର ଅଭିଯୋଗ ହେଉଛି ଯେ ଆପଣଙ୍କର ଚେୟାରମ୍ୟାନ୍ କାଉନସିଲର ମାନେ ବିବାଦ ଦୀର୍ଘ ବର୍ଷ ହେଲା ଲାଗିକି ରହିଛି। ଏହାର ସମାଧାନ କ'ଣ ହେବ, ମାନେ କ'ଣ ବାହାରିବ ବୋଲି ଆପଣ ଭାବୁଛନ୍ତି ଭବିଷ୍ୟତକୁ?
ସମାଧାନ କ'ଣ? ଯିଏ ଜିତିଛନ୍ତି, ଯଦି ଲୋକ ପ୍ରତିନିଧି ଥିବେ, ଲୋକଙ୍କର ଭଲ ଚାହୁଁଥିବେ, ସେମାନେ କାମ ଉପରେ ଫୋକସ୍ କରିବେ। ଏଠି ତ ୱାର୍ଡ଼ ଭିତରେ ଗୋଟେ ଲାଇଟ୍ ଜଳୁନି, ଡ୍ରେନ୍ ସଫା ହେଉନି। କାମ ତ ଛାଡ଼ନ୍ତୁ, ଡ୍ରେନ୍ ସଫା ହେଉନି, ଲାଇଟ୍ ଜଳୁନି, କାହାକୁ କହିମୁ ଆମେ? ଆମ 22ଟା କାଉନସିଲର, ଆମେ ତ ଯାଇକି ପୌରପାଳିକାକୁ ବା ମ୍ୟୁନିସିପାଲିଟି ଭିତରେ କାହାକୁ କହୁ, ଅଫିସରକୁ କାହାକୁ ତ ଆମେ ଖରାପ ବ୍ୟବହାର କରୁନୁ। ଆମ କାମ
ଇଏ ଦାୟିତ୍ୱ କାହାର? ଏଇ ଯେଉଁ ଡ୍ରେନ୍ ସଫା ହେବ, ଲାଇଟ୍ ଜଳିବ, ଏ ଦାୟିତ୍ୱ ସବୁ କାହାର ରହିଛି?
Municipality ଚେୟାରମ୍ୟାନ୍, executive officer.
ଚେୟାରମ୍ୟାନ ତ ଅଧିକ, ଚେୟାରମ୍ୟାନ ଅଧିକାଂଶ ସମୟରେ ଆପଣମାନଙ୍କ ଦୋଷ ଦେଉଛନ୍ତି ଯେ କାଉନସିଲର ମାନେ ଚେୟାରମ୍ୟାନକୁ ସହଯୋଗ କରୁନାହାନ୍ତି ବୋଲି ସେ ଅଧିକାଂଶ ସମୟରେ ଗଣମାଧ୍ୟମରେ ବି ସେ କହିଛନ୍ତି। ତାର ସତ୍ୟାସତ୍ୟ କ'ଣ ରହିଛି?
ନା, ତାଙ୍କର ଏ କଥାଟା କହିବାଟା ଭୁଲ। ଆମେ ମିଟିଂ ଉପରେ ଆମେ ଯଦି ଯାହା ଆମର ଅଭିଯୋଗ ରହୁଛୁ, ଆମେ ସବୁ ଜିନିଷ ତାଙ୍କୁ ଜଣାଉଛୁ। ସେ ମିଟିଂ ଉପରେ ଯେଉଁ ଅଭିଯୋଗଟା ଆମେ ଜଣାଉଛୁ, ଅଭିଯୋଗ ଅନୁସାରେ ଆମର ସବୁ କାମ ହେବା କଥା। ସେ ଆମ ଉପରେ ଦାବି କରି ଆମେ କ'ଣ ଯାଇକି କୌଣସି କାମକୁ ଅଟକେଇ ଦେଉଛୁ ନା ଆମେ କୌଣସି ତାଙ୍କର କାର୍ଯ୍ୟ କରୁଛନ୍ତି କିଛି ଆମେ ତାଙ୍କୁ ବନ୍ଦ କରିଦେଉଛୁ? ଆମେ ତ ଆମକୁ ଗୋଟେ ପ୍ରମାଣ ଦିଅ, କଲେକ୍ଟର ମହାଶୟକୁ ଜଣାଅ ଆସିକି, ଆମେ ଯଦି କିଛି ଭୁଲ କରିଦେଉଛୁ। ଆମର ତ କାମ ହେଉନି। ବାରମ୍ବାର ଆମେ ଚିଠି ଲେଖିକି ଦେଲୁଣୁ। ଗୋଟେ ଶରତ କୁମାର ଧଳ, ଆଜିକୁ 8 ମାସ ହେଇଗଲା, ସେ ଟେଣ୍ଡର ପକେଇଛି, କାମ ହେଉନି। ଯଦି କାମ କରିବା ପାଇଁ ଗଲେ, ଯେଉଁ ଇଷ୍ଟିମେଟ୍ ଆମର ଯେଉଁ ଅନୁସାରେ ଆମେ ବୁଝେଇଥିଲେ ଆମ ଜେଇ ସାର୍କୁ, ସେ ଅନୁସାରେ କାମ ହେଲାନି। ସେ ବି କାମ କରିବା ପାଇଁ ଗଲା, ସେ କଣ୍ଟ୍ରାକ୍ଟର ଗଲାନି।
ତ ଏହାର ସମାଧାନ କ'ଣ ଅଛି? ସମାଧାନର ବାଟ କ'ଣ ବାହାରିବ?
ସମାଧାନ କିଛି ନାହିଁ। ସମାଧାନ ଯେ ଭଲ କରିବା ପାଇଁ ଚାହିଁବ, ସେ ଭଲ କରି ଚାଲିବ। ଯାହାର ଦିମାଗରେ ଥିବ ଏଠି ଅଳିଆ ବିଛେଇବା ଏରିଆରେ ଖାଲି କୁଳି କାର୍ଯ୍ୟ ନଗେଇବା, ସେ କୁଳି କାର୍ଯ୍ୟ ହେବ।
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆଜି 22 ଜଣ କାଉନସିଲର ଆଜି ଆସିଛନ୍ତି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଯେ ଚେୟାରମ୍ୟାନ ଯେଉଁ ଅଛନ୍ତି ଗୁଲମୁଖୀ ହବିବ, ସେ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବୋଲି କାଉନସିଲରମାନଙ୍କର ଅଭିଯୋଗ ରହିଛି। ଯେ ଖାଲି ଥରେ ନୁହେଁ, ପୂର୍ବରୁ ମଧ୍ୟ କାଉନସିଲରମାନେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଆଜି ବି ଆସିଛନ୍ତି। ଏଠି ଖାଲି ଦେଖିବାକୁ ବାକି ରହିଲା, ଏଇ ଯେଉଁ ବିବାଦ ଚାଲିଛି କେତେ ଦିନ ଚାଲିବ ଏବଂ ଏହାର ସମାଧାନ କେବେ ହେବ ଏବଂ ପୌର ଅଞ୍ଚଳବାସୀମାନେ ସମସ୍ତ ସୁବିଧା ସୁଯୋଗ କେବେ ପାଇବେ। ଭଦ୍ରକରୁ ରାଜେଶ, ଚାଣକ୍ୟ।